ତିର୍ତ୍ତୋଲ ପୋଲିସକୁ ବଡ଼ ସଫଳତା। ଠକେଇ ଅଭିଯୋଗରେ କୋର୍ଟ ଚାଲାଣ ହେଲେ ଅଭିଯୁକ୍ତ। ଅନଲାଇନ ଟ୍ରେଡିଂ ନାଁରେ ଲକ୍ଷ ଲକ୍ଷ ଟଙ୍କା ଠକେଇ କରି ଫେରାର ଥିବା ଅଭିଯୁକ୍ତକୁ ଭୁବନେଶ୍ୱରରୁ ଗିରଫ କଲା ତିର୍ତ୍ତୋଲ ଥାନା ସ୍ପେଶାଲ ସ୍କ୍ୱାଡ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ତିର୍ତ୍ତୋଲ ଅଞ୍ଚଳରେ। ସୂଚନା ଅନୁଯାୟୀ, ଅଭୟଚାନ୍ଦପୁର ଥାନା ଅଧୀନ ନୂଆଗାଁର ଅନିରୁଦ୍ଧ ମହାପାତ୍ରଙ୍କ ପୁଅ ଅସିତ ମହାପାତ୍ର କଲେଜ ସମୟରୁ ପରିଚିତ ଥିବା ତିର୍ତ୍ତୋଲ ଥାନା ତାଳପଡ଼ା ଗ୍ରାମର ଯୁବ ଆଇନଜୀବୀ ରଶ୍ମିରଞ୍ଜନ ସିଂଙ୍କୁ ଅନଲାଇନ ଟ୍ରେଡିଂରେ ଟଙ୍କା ଇନଭେଷ୍ଟମେଣ୍ଟ କରିବାର ଲୋଭ ଦେଖାଇ ତାଙ୍କ ପାଖରୁ ଲକ୍ଷାଧିକ ଟଙ୍କା ନେଇଥିଲେ। ତେବେ ଚୁକ୍ତି ଅନୁଯାୟୀ ଟଙ୍କା ଫେରସ୍ତ ନ କରିବାରୁ ରଶ୍ମିରଞ୍ଜନ ସିଂ ଅସିତ ମହାପାତ୍ରଙ୍କୁ ଟଙ୍କା ମାଗିଥିଲେ। କିନ୍ତୁ ଅସିତ ମହାପାତ୍ର ଟଙ୍କା ଫେରସ୍ତ କରିବା ପରିବର୍ତ୍ତେ ଆହୁରି 3,50,000 ଟଙ୍କା ମାଗିଥିଲେ। ଏହାପରେ ରଶ୍ମିରଞ୍ଜନ ସିଂ ଆଇନର ଆଶ୍ରୟ ନେଇ ଅସିତ ମହାପାତ୍ର ନାମରେ ତିର୍ତ୍ତୋଲ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ, ଯାହାକୁ ନେଇ ତିର୍ତ୍ତୋଲ ଥାନା ଅଧିକାରୀ ଏହାକୁ ତଦନ୍ତ କରିବା ପାଇଁ ଏସ୍ଆଇ ମିତ୍ରଭାନୁ ଓଝାଙ୍କୁ ଦାୟିତ୍ୱ ଦେଇଥିଲେ। ମିତ୍ରଭାନୁ ତଦନ୍ତ ଆରମ୍ଭ କରିବା ପରେ ଅସିତ ମହାପାତ୍ର ବିଭିନ୍ନ ଜିଲ୍ଲାରୁ ଏହିଭଳି ଲୋକଙ୍କୁ ଲୋଭ ଦେଖାଇ ଏକାଧିକ ଲୋକଙ୍କୁ ଠକିଥିବା କଥା ଜଣାପଡ଼ିଥିଲା। ଏହାକୁ ଭିତ୍ତି କରି ତଦନ୍ତ ଅଧିକାରୀ ଆସାମୀଙ୍କୁ ଧରିବାକୁ ଚେଷ୍ଟା କରୁଥିବା ବେଳେ ଆସାମୀ ଫେରାର ହୋଇଯାଇଥିଲା। ଗତ 2 ଦିନ ତଳେ ଏକ ଘରୋଇ ହୋଟେଲରେ ଜଣେ ବ୍ୟକ୍ତିଙ୍କଠାରୁ ଟ୍ରେଡିଂ ପାଇଁ ଟଙ୍କା ନେବାକୁ ଆସିଥିବା ବେଳେ ତଦନ୍ତ ଅଧିକାରୀ ମିତ୍ରଭାନୁ ଓଝା ଏକ ସ୍ପେଶାଲ ଟିମ୍ ଜରିଆରେ ସେହି ଘରୋଇ ହୋଟେଲରେ ଚଢ଼ାଉ କରି ଆସାମୀ ଅସିତ ମହାପାତ୍ରଙ୍କୁ ଗିରଫ କରିଥିଲେ। ତେବେ ତିର୍ତ୍ତୋଲ ପୋଲିସ ଏଭଳି କାର୍ଯ୍ୟ ପାଇଁ ସାଧାରଣରେ ପ୍ରଶଂସା କରାଯାଇଛି।
ଆଇନଜୀବୀ।
କ'ଣ ଘଟଣା କ'ଣ?
ଆଜି ଏଇ ଯେଉଁ ବ୍ୟକ୍ତି ଜଣକ ଗିରଫ ହେଲେ, ଇଏ ଇନଭେଷ୍ଟମେଣ୍ଟ ଯେଉଁ ଟ୍ରେଡ଼ିଂ, ଯେଉଁ ଅନଲାଇନ୍ ଟ୍ରେଡ଼ିଂ ଆଜିକାଲି ଚାଲିଛି, ଆମେ ଜାଣିଥିଲୁ 4-5 ବର୍ଷ ହେଲାଣି ସେ ଅନଲାଇନ୍ ଟ୍ରେଡ଼ିଂ ପାଇଁ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଅର୍ଥ ଆଦାୟ କରୁଥିଲେ। ଯେହେତୁ ଆମ ଭିତରେ ସୁମଧୁର ସମ୍ପର୍କ ଥିଲା, ଦୀର୍ଘ 15 ବର୍ଷ ଧରି ତାଙ୍କ ସହିତ ଆମ ପାରିବାରିକ ସମ୍ପର୍କ ଥିଲା, ଗୋଟେ ବିଶ୍ୱାସ ଭରସାରେ ଆମେ ତାଙ୍କୁ ଟ୍ରେଡ଼ିଂରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଅର୍ଥ ଦେଇଥିଲୁ, ଯାହାକି ସେ କହୁଥିଲେ ଆମେ ଦୁଇ ଭାଇ ମିଶି ଟ୍ରେଡ଼ିଂ କରୁଛୁ ଏବଂ ଆମ କତିରେ ଟ୍ରେଡ଼ିଂ କରିବା ପାଇଁ ଲାଇସେନ୍ସ ଅଛି। ଯେତେବେଳେ ଆମର ଟ୍ରେଡ଼ିଂର ମ୍ୟାଚୁରିଟି ସମୟ ଆସିଲା, ସେ ଅର୍ଥକୁ ନେଇ ସେମାନେ ଚମ୍ପଟ ମାରି ଫେରାର ହେଲେ। ପରେ ଆମେ ଜାଣିବାକୁ ପାଇଲୁ ଯେ ସେମାନଙ୍କର ଟ୍ରେଡ଼ିଂର କୌଣସି ଲାଇସେନ୍ସ ନାହିଁ, ସେମାନେ ଇଲିଗାଲ୍ ଟ୍ରେଡ଼ିଂ କରୁଛନ୍ତି। ଏ ଘଟଣା ନେଇକି ଆମେ ତିର୍ତ୍ତୋଲ ଥାନାରେ ଏକ ରିପୋର୍ଟ ଦାୟର କରିଥିଲୁ। ତିର୍ତ୍ତୋଲ ଥାନାର ଆଇଆଇସିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆଇ, ଯିଏ କେସ୍ର ଆଇଓ ଅଛନ୍ତି ମିତ୍ରଭାନୁ ଓଝା ସାର୍, ତାଙ୍କ ନେତୃତ୍ୱରେ ଏକ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଗଠନ ହେଇକି ଏ ଆକ୍ୟୁଜ୍କୁ ଭୁବନେଶ୍ୱର ହୋଟେଲ ଆରିୟନରୁ, ଯେତେବେଳେ ସିଏ ଅନ୍ୟ ଏକ 17 ଲକ୍ଷ ଟଙ୍କା ଟ୍ରେଡ଼ିଂର ଡିଲ୍ କରିବା ପାଇଁ ଆସିଥିଲା, ସେଇଠାରୁ ଗିରଫ କରିଥିଲେ।
ତିର୍ତ୍ତୋଲରୁ ପ୍ରସେନଜିତ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।